ଭେନେଜୁଏଲା ଉପରେ ଆମେରିକାର ଆକ୍ସନ, ଛାନିଆ ଇରାନ ସରକାର। ବଢୁଥିବା ପ୍ରତିବାଦ ସାଙ୍ଗକୁ ଆମେରିକାର ଚେତାବନୀ। ରୁଷ ପଳାଇବାକୁ ଯୋଜନା କରୁଛନ୍ତି ଖାମନେଇ। ଇରାନରେ ପରିସ୍ଥିତି ନିୟନ୍ତ୍ରଣ ବାହାରେ। ଇରାନରେ ଦେଖାଦେଇଥିବା ବିରୋଧ ପ୍ରଦର୍ଶନ ତୀବ୍ରତର ହେଉଛି। ଦେଶରେ ବଢୁଥିବା ବିଦ୍ରୋହ ମଧ୍ୟରେ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇ ମସ୍କୋ ପଳାଇ ଯାଇପାରନ୍ତି ବୋଲି ଦାବି ହେଉଛି। ଯଦି ଇରାନରେ ତାଙ୍କ ଶାସନ ପତନ ହୁଏ, ତେବେ ଖାମନେଇ ମସ୍କୋ ଯାତ୍ରା କରିପାରନ୍ତି। ଯଦି ତାଙ୍କ ସୁରକ୍ଷା ଏଜେନ୍ସିଗୁଡ଼ିକ ବଢୁଥିବା ପ୍ରତିବାଦକୁ ଦମନ କରିବାରେ ବିଫଳ ହୁଅନ୍ତି, ତେବେ 86 ବର୍ଷୀୟ ଖାମନେଇ ତେହେରାନ ଛାଡ଼ି ପଳାୟନ କରିବେ। ଖାମନେଇଙ୍କ ଯୋଜନା କ'ଣ? ରିପୋର୍ଟ ଅନୁଯାୟୀ, ଖାମନେଇ ଯୋଜନା କରୁଛନ୍ତି ଯେ ସେ ତାଙ୍କ ପୁଅ ଏବଂ ମନୋନୀତ ଉତ୍ତରାଧିକାରୀ ମୋଜତାବା ସମେତ ତାଙ୍କ ଅତି ନିକଟତମ ସହଯୋଗୀ ଏବଂ ପରିବାର ସହିତ ଦେଶରୁ ପଳାୟନ କରିବେ। ଏହି ଯୋଜନା ଅନୁଯାୟୀ ସେ ତାଙ୍କର ପ୍ରାୟ 20 ଜଣ ନିକଟତମ ସହଯୋଗୀ ଏବଂ ପରିବାର ସଦସ୍ୟଙ୍କ ସହିତ ଇରାନ ଛାଡ଼ିପାରିବେ। ଡିସେମ୍ବର 2024 ପୂର୍ବରୁ ବିଦ୍ରୋହୀମାନେ କ୍ଷମତା ଦଖଲ କରିବା ପରେ ତତ୍କାଳୀନ ସିରିଆ ରାଷ୍ଟ୍ରପତି ବଶର ଅଲ ଆସାଦ ମସ୍କୋ ପଳାଇ ଯାଇଥିଲେ। ସେହିପରି ଯଦି ଖାମନେଇ ପଳାୟନ କରିବାର ଆବଶ୍ୟକତା ଅନୁଭବ କରନ୍ତି, ତେବେ ସେ ତେହେରାନରୁ ବାହାରକୁ ଯିବାର ଏକ ଯୋଜନା କରିସାରିଛନ୍ତି, ଯେଉଁଥିରେ ସୁରକ୍ଷିତ ପ୍ରସ୍ଥାନ ପାଇଁ ବିଦେଶରେ ସମ୍ପତ୍ତି ଏବଂ ସମ୍ପତ୍ତି ସଂଗ୍ରହ କରିବା ଅନ୍ତର୍ଭୁକ୍ତ। ଏହା ଦାବି ହୋଇଛି ଯେ ଜୁନ୍ ମାସରେ ଇସ୍ରାଏଲ ସହିତ 12 ଦିନିଆ ଯୁଦ୍ଧ ପରେ ଖାମନେଇ ମାନସିକ ଏବଂ ଶାରୀରିକ ଭାବରେ ଦୁର୍ବଳ ହୋଇଯାଇଛନ୍ତି। କାହିଁକି ଚିନ୍ତାରେ ଖାମନେଇ? ଇରାନରେ ବଢୁଥିବା ଅର୍ଥନୈତିକ ସଙ୍କଟ ମୁଦ୍ରାସ୍ଫୀତି ଏବଂ ମୁଦ୍ରାର ହ୍ରାସଜନିତ କ୍ରୋଧକୁ ଜନ୍ମ ଦେଇଛି। ତେହେରାନରେ ଦୋକାନୀମାନେ ଧର୍ମଘଟ କରିଥିଲେ, ଯାହାଫଳରେ ସାରା ଦେଶରେ ପ୍ରତିବାଦର ନିଆଁ ଶୀଘ୍ର ବ୍ୟାପି ଯାଇଥିଲା। ଲୋକମାନେ ମୁଦ୍ରାସ୍ଫୀତିର ପ୍ରତିବାଦ କରିବାକୁ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ଏବେ ଇରାନରେ ନିଆଁ ଜଳୁଛି। ଖାମନେଇଙ୍କ ବିରୋଧରେ ଅସନ୍ତୋଷର ସ୍ୱର ତୀବ୍ର ହେଉଛି। ଇରାନର ବରିଷ୍ଠ ଅଧିକାରୀ ବି ସ୍ୱୀକାର କରିଛନ୍ତି ଯେ ଶାସନ ବିରୁଦ୍ଧରେ ବଢୁଥିବା ଏବଂ ବର୍ଦ୍ଧିତ ହିଂସାତ୍ମକ ପ୍ରତିବାଦ ମଧ୍ୟରେ ଦେଶକୁ ବଞ୍ଚିବା ମୋଡ଼କୁ ଠେଲି ଦିଆଯାଇଛି। ମାନବାଧିକାର ସଂଗଠନଗୁଡ଼ିକ ରବିବାର ରିପୋର୍ଟ କରିଛନ୍ତି ଯେ ଇରାନରେ ଏକ ସପ୍ତାହ ଧରି ଚାଲିଥିବା ଅଶାନ୍ତି ସମୟରେ ଅତି କମ୍ରେ 16 ଜଣଙ୍କ ମୃତ୍ୟୁ ହୋଇଛି। ସପ୍ତାହ ସାରା ମୃତ୍ୟୁ ଏବଂ ଗିରଫଦାରୀର ରିପୋର୍ଟ ଆସିଛି। ଗତ 3 ବର୍ଷ ମଧ୍ୟରେ ଏହି ପ୍ରତିବାଦଗୁଡ଼ିକୁ ସବୁଠାରୁ ବଡ଼ ବିବେଚନା କରାଯାଉଛି। ଅବନତିଶୀଳ ଅର୍ଥନୀତି ଏବଂ ବର୍ଦ୍ଧିତ ଅନ୍ତର୍ଜାତୀୟ ଚାପ ଯୋଗୁଁ ଇରାନ ବର୍ତ୍ତମାନ ଏକ ଦୁର୍ବଳ ସ୍ଥିତିରେ ଅଛି। ପୂର୍ବରୁ ଚେତାବନୀ ଦେଇଥିଲେ ଟ୍ରମ୍ପ। ଇରାନରେ ବଢୁଥିବା ଅସନ୍ତୋଷ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ନିଆଁରେ ଘିଅ ଢାଳିବା ଭଳି କାମ କରିଛନ୍ତି। ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯଦି ପ୍ରତିବାଦକାରୀଙ୍କ ବିରୁଦ୍ଧରେ ହିଂସା ବ୍ୟବହାର କରାଯାଏ କି ତାଙ୍କ ଉପରେ ଗୁଳିଚାଳନା କରାଯାଏ, ତେବେ ସେ ସେମାନଙ୍କୁ ସାହାଯ୍ୟ କରିବାକୁ ଇରାନରେ ପ୍ରବେଶ କରିବେ। ସେ କହିଛନ୍ତି, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଯଦିଓ ସେ କେଉଁ କାର୍ଯ୍ୟାନୁଷ୍ଠାନ ବିଚାର କରୁଛନ୍ତି ତାହା ସ୍ପଷ୍ଟ କରିନାହାନ୍ତି। ଏହି ଚେତାବନୀ ପରେ ବରିଷ୍ଠ ଇରାନୀ ଅଧିକାରୀମାନେ ଅଞ୍ଚଳରେ ନିୟୋଜିତ ଆମେରିକୀୟ ସେନା ବିରୁଦ୍ଧରେ ପ୍ରତିଶୋଧ ନେବାକୁ ଧମକ ଦେଇଥିଲେ। ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇ ମଧ୍ୟ କହିଛନ୍ତି ଯେ ଇରାନ ଶତ୍ରୁଙ୍କ ଆଗରେ ମୁଣ୍ଡ ନୁଆଇବ ନାହିଁ। ତଥାପି ଉତ୍ତେଜିତ ପରିସ୍ଥିତିକୁ ଦେଖି ଏବେ ଖାମନେଇ ପୂର୍ବ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।